ନମସ୍କାର ଆଜ୍ଞା, ଏଇଟା ହେଉଛି କୋର୍ ୱାନ୍ ଏଜୁକେସନ୍ ଅନର୍ସ ପିଲାଙ୍କର କ୍ଲାସ୍ +3 ଫାର୍ଷ୍ଟ ସେମିଷ୍ଟର। ଦେଖନ୍ତୁ, ଆଜି ଆମେ ପଢ଼ିବା ଦର୍ଶନର ଅର୍ଥ, ଦର୍ଶନ ବା ଫିଲୋସଫିର ଅର୍ଥ ଆଜି ଆମେ ପଢ଼ିବା। ଦେଖନ୍ତୁ, ମୁଁ ଆପଣଙ୍କୁ ଖାଣ୍ଟି ଓଡ଼ିଆରେ ବୁଝେଇ ଦେଉଛି। ଦେଖନ୍ତୁ, ଦର୍ଶନ ମାନେ ଗୋଟେ ସଠିକ୍ ବିଚାର, ସଠିକ୍ ଚିନ୍ତନ, ମାନେ କାହା ନଜରିଆ କେମିତି, ଏଠି ଆପଣଙ୍କ ନଜରିଆ କେମିତି, ଆପଣଙ୍କ ସାଙ୍ଗଙ୍କ ନଜରିଆ କେମିତି, କାହା ନଜରିଆ କେମିତି, ବୁଝିଲେ? ଏଇଲେ ଗୋଟେ ଆପଣ ଭାବନ୍ତୁ, ଗୋଟେ ନାରୀଟେ ଯାଉଛନ୍ତି, ତାଙ୍କ ପଛରେ ଗୋଟେ ପୁଅଟେ ଗୋଡ଼େଇଛି। ମୋ କଥା ଶୁଣନ୍ତୁ, ତାଙ୍କ ପଛରେ ପୁଅଟେ ଗୋଡ଼େଇଛି, ନାରୀ ଯାଉଛନ୍ତି, ତାଙ୍କ ପଛରେ ପୁଅ ଗୋଡ଼େଇଛି। ଏଠି ଆପଣ ଏଠି ଠିଆ ହେଇଛନ୍ତି, ଆପଣଙ୍କ ନଜରିଆ କେମିତି? ଆପଣ କହିବେ ନାଇଁ ନାଇଁ ନାଇଁ, ମୁଁ ଗଲେ କାଳେ ମୋତେ କିଏ ବାଡ଼େଇ ବାଡ଼େଇ କରିବ କି କ'ଣ, କାଳେ ମୋ ପାଖରେ ବଳ ଫଳ ଥିବ କି ନଥିବ। ତ ଆପଣ ଏଠି ଅନ୍ୟାୟର ପ୍ରତିବାଦ କରିବେନି, ଆପଣ ମୋତେ ଦେଖିକି ରହିଯିବେ ନ ଦେଖିଲା ଭଳିଆ, ବୁଝିଲେ? ତାହେଲେ ଆଜ୍ଞା ଆପଣଙ୍କ ନଜରିଆ କେମିତି? ଆପଣଙ୍କ ନଜରିଆ କେମିତି? ଆଉ ଗୋଟେ ଲୋକ ଏଠି ଗୋଟେ ବଳୁଆ ଲୋକ ଥିବ, ସିଏ ଯିବ, ତାକୁ ଦୁଇ ଚାପୁଡ଼ା ପକେଇବ, ସେଇ ନାରୀଟାକୁ ସୁରକ୍ଷା ଦେଇକି ଆସିବ। ତାହେଲେ ତା ନଜରିଆ କେମିତି, ଆପଣଙ୍କ ନଜରିଆ କେମିତି? ଏଇଲେ ଆପଣ ଭାବନ୍ତୁ, ଏଇଲେ ବନ୍ଧୁକ ଅଛି, ବନ୍ଧୁକରେ ହେଲେ ପୋଲିସ କ'ଣ କରୁଛି? ଦେଶର ସୁରକ୍ଷା କରୁଛି। ଶୁଣ, ତା ନଜରିଆ କେମିତି? ହେଲେ ସେଇ ବନ୍ଧୁକରେ ହେଲେ ମୁଁ ଭାବନ୍ତୁ ଆତଙ୍କବାଦୀ କ'ଣ କରୁଛି? ଗୋଟେ ବିଶ୍ୱକୁ ପୁରା ଧ୍ୱଂସ କରିଦେଉଛି। ତା ନଜରିଆ କେମିତି? ଆଜ୍ଞା କାହା ନଜରିଆ କେମିତି? ଦେଖନ୍ତୁ, ଦର୍ଶନ ମାନେ ଏଠି କାହା ନଜରିଆ କେମିତି? ଯଦି ଆପଣଙ୍କର ଭଲ ଦର୍ଶନ ଥିବ ନା, ତାହେଲେ ଆପଣ ସଠିକ୍ ଜ୍ଞାନ ଆହରଣ କରିଥିବେ। ଯଦି ଆପଣ ଖରାପ ଦର୍ଶନ ଥିବ, ତାହେଲେ ଓବିୟସଲି ଆପଣ କାଳେ ପରିସ୍ଥିତିରେ ପଡ଼ିକି ସେମିତି କରିଥିବେ, ନହେଲେ କ'ଣ ଗୋଟେ ତ ହେଇଥିବ ନା, କାଳେ ଆପଣ ଘରେ ଶିକ୍ଷା ଦେଇନଥିବେ କି ଆପଣ କାଳେ ଭଲସେ ଶିକ୍ଷା ଆହରଣ କରିନଥିବେ, ଶୁଣ। ତାହେଲେ ଆଜ୍ଞା କାହା ନଜରିଆ କେମିତି, କାହା ଦର୍ଶନ କେମିତି, ବୁଝିଲେ? ତାହେଲେ ଏଇଟା କେଉଁଥିରୁ ଆସିଛି କହିଲେ ଦର୍ଶନଟା? ଦେଖନ୍ତୁ ଲେଖା ହେଇଛି ଏଇଠି, ଦର୍ଶନ ଶବ୍ଦଟି ସଂସ୍କୃତ ଓ ହିନ୍ଦୀ ଭାଷାରୁ ଆନିତ, ଯାହାକି ଇଂରାଜୀରେ ଫିଲୋସଫି ନାମରେ ପରିଚିତ। ଆପଣ ଜାଣିଛନ୍ତି ଦର୍ଶନକୁ ଇଂଲିଶରେ କ'ଣ କହନ୍ତି? ଫିଲୋସଫି କହନ୍ତି, କହନ୍ତିନି? କହନ୍ତି ଆଜ୍ଞା। ମନେ ରଖିବେ, ସଂସ୍କୃତ ଭାଷାର ଗୋଟେ ଶବ୍ଦ ଅଛି, ଏଇଟା ହେଉଛି ଦ୍ରିଶ, ଦ୍ରିଶ, ବୁଝିଲେ? ଦର୍ଶନ ଆଜ୍ଞା ସେଇ ଦ୍ରିଶରୁ ଆସିଛି। ସେଇ ଦ୍ରିଶ ମାନେ ହେଉଛି ଦେଖିବା। କିନ୍ତୁ ଯଦି ଆମେ ଦେଖିବା, ଯଦି ଦ୍ରିଶ ମାନେ ତ ଦେଖିବା ଠିକ୍ ଅଛି, କିନ୍ତୁ କ'ଣ ଦେଖିବା? ତାର ଯଦି ଆମେ ରିଏଲ୍ ଅର୍ଥ ଦେଖିବା ନା, ତା ଅର୍ଥ ହେଉଛି ବାସ୍ତବ ଜ୍ଞାନ। ମନେ ରଖନ୍ତୁ, ଦ୍ରିଶର ପୁରା ପିଓର କଟ୍ ଅର୍ଥ ହେଉଛି ବାସ୍ତବ ଜ୍ଞାନକୁ ଦେଖିବା। ବାସ୍ତବ ଜ୍ଞାନ ଦେଖିବା ମାନେ କ'ଣ? କାହାକୁ ଦେଖିବା? ଆରେ ବାସ୍ତବ ଜ୍ଞାନକୁ ଦେଖିବା, ଗୋଟେ ସଠିକ୍ ବିଚାରକୁ ଦେଖିବା, ବୁଝିଲେ ଟି? ବାସ୍। ତାପରେ ଦେଖନ୍ତୁ, ଦର୍ଶନକୁ ଅନ୍ୟ ପ୍ରକାରରେ ତତ୍ତ୍ୱବିଦ୍ୟା ବା ଆଧ୍ୟାତ୍ମିକ ବିଦ୍ୟା ବୋଲି ମଧ୍ୟ କୁହାଯାଏ। ତତ୍ତ୍ୱଜ୍ଞାନ ବା ଆଧ୍ୟାତ୍ମିକ ବିଦ୍ୟା ମଧ୍ୟ ଆପଣ କହିପାରିବେ ଦର୍ଶନକୁ ଅନ୍ୟ ପ୍ରକାରରେ। କିନ୍ତୁ ଆଜ୍ଞା ଦେଖନ୍ତୁ, ଏଇଟା ମୁଁ ଆପଣଙ୍କୁ ସଂସ୍କୃତ କଥା କହିଦେଲି। ଗ୍ରୀକ୍ ଭାଷାରେ ଆଜ୍ଞା ଦୁଇଟା ଶବ୍ଦ ଅଛି, ଗୋଟେ ହେଉଛି ଫିଲୋସ୍ ଆଉ ଗୋଟେ ହେଉଛି ସୋଫିଆ। ଫିଲୋସ୍ ଆଉ ଗୋଟେ ସୋଫିଆ, ଏଇ ଦୁଇଟା ଶବ୍ଦର ଆଜ୍ଞା ସମ୍ମିଶ୍ରଣରେ ଫିଲୋସଫି ଗଠନ ହେଇଛି। ମନେ ରଖିବେ, ଫିଲୋସ୍ ଆଉ ସୋଫିଆର ସମ୍ମିଶ୍ରଣରେ କ'ଣ ଗଠନ ହେଇଛି ନା ଫିଲୋସଫି ଗଠନ ହେଇଛି। ଫିଲୋସ୍ ଆଉ ସୋଫିଆ ଦୁଇଟା କି ଶବ୍ଦ? ଗ୍ରୀକ୍ ଶବ୍ଦ। କ୍ଲିଅର ଆଜ୍ଞା? ଫିଲୋସ୍ ମାନେ କ'ଣ ତାହେଲେ ଆପଣ ଭାବୁଥିବେ, ଏ ଯେଉଁ ଫିଲୋସ୍ ଆଉ ସୋଫିଆର ସମ୍ମିଶ୍ରଣରେ ଫିଲୋସଫି ଗଠନ ହୋଇଛି, ତାହେଲେ ଫିଲୋସ୍ ମାନେ କ'ଣ, ସୋଫିଆ ମାନେ କ'ଣ? ଦେଖନ୍ତୁ କହିଦେଉଛି। ଫିଲୋସ୍ ମାନେ ହେଉଛି ପ୍ରଜ୍ଞା, ଆଉ ସୋଫିଆ ମାନେ ହେଉଛି ଅନୁରାଗ। ଫିଲୋସ୍ ମାନେ ପ୍ରଜ୍ଞା ଆଉ ସୋଫିଆ ମାନେ ଅନୁରାଗ। ଯଦି ଆପଣ ଯୋଡ଼ାକୁ ମିଶାଇ ଦେବେ କ'ଣ ହେଇଯିବ? ପ୍ରଜ୍ଞାନୁରାଗ, ପ୍ରଜ୍ଞାନୁରାଗ। କ୍ଲିଅର? ତାମାନେ ଏଠି ଫିଲୋସଫିର ବ୍ୟୁତ୍ପତ୍ତିଗତ ଅର୍ଥ କ'ଣ? ପ୍ରଜ୍ଞାନୁରାଗ, ମାନେ love of wisdom, love of wisdom ତାକୁ ଇଂଲିଶରେ କହନ୍ତି। ପ୍ରଜ୍ଞାନୁରାଗକୁ କ'ଣ କହନ୍ତି ଇଂଲିଶରେ? Love of wisdom. Clear? ତ ପ୍ରକୃତରେ ଦେଖ ଲେଖା ହେଇଛି, ପ୍ରକୃତରେ ମନୁଷ୍ୟ ହିଁ ସ୍ରଷ୍ଟାଙ୍କର ସୃଷ୍ଟିରେ ସର୍ବଶ୍ରେଷ୍ଠ ମାନସିକ ଶକ୍ତି ଓ ବିଚାର ଶକ୍ତିଯୁକ୍ତ ପ୍ରାଣୀ, ଯିଏକି ଦର୍ଶନ ମାଧ୍ୟମରେ ତା'ର ଜୀବନର ଅଭିଜ୍ଞତା ଓ ତା'ର ପାରିପାର୍ଶ୍ୱିକ ପରିବେଶକୁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ପର୍ଯ୍ୟାଲୋଚନା କରି ତା'ର ପ୍ରକୃତ ମୂଲ୍ୟବୋଧ ଆବଶ୍ୟକତା ସମ୍ପର୍କରେ ଅବଗତ ହେବା ନିମନ୍ତେ ସମର୍ଥ ହୋଇଥାଏ। ଓବିୟସଲି। ତାହେଲେ ଏଇଠି ଦେଖନ୍ତୁ ଆଜ୍ଞା, କେତେ ବଢ଼ିଆ କଥା ଲେଖା ହେଇଛି, ଦେଖନ୍ତୁ କେତେ ବଢ଼ିଆ କଥା ଦେଖନ୍ତୁ ଲେଖା ହେଇଛି। ତାହେଲେ ଦର୍ଶନ ମାଧ୍ୟମରେ କ'ଣ କରିଥାଏ ଗୋଟେ ମଣିଷ କହିଲେ, ତା'ର ଜୀବନର ଅଭିଜ୍ଞତା ଆଉ ତା'ର ପାରିପାର୍ଶ୍ୱିକ ପରିବେଶକୁ ସେ ପୁଙ୍ଖାନୁପୁଙ୍ଖ ଭାବେ ସେ ଆଲୋଚନା ଆଉ ପର୍ଯ୍ୟାଲୋଚନା କରିପାରେ। ଯାହାଫଳରେ କ'ଣ ହୋଇଥାଏ, ଯଦି ସେ ଆଲୋଚନା ପର୍ଯ୍ୟାଲୋଚନା କରେ ତା'ର ମାନେ ପାରିପାର୍ଶ୍ୱିକ ପରିବେଶ, ତା ଅଭିଜ୍ଞତା ମାଧ୍ୟମରେ ପାରିପାର୍ଶ୍ୱିକ ପରିବେଶକୁ ଯଦି ସେ ମାନେ ଆଲୋଚନା ପର୍ଯ୍ୟାଲୋଚନା କରେ ତା ପରିବେଶରେ, ତାହେଲେ କ'ଣ ହୋଇଥାଏ? ତାହେଲେ ଏଠି ଗୋଟେ ସେ ପ୍ରକୃତ ମୂଲ୍ୟବୋଧ ଆଉ ଆବଶ୍ୟକତା ସମ୍ପର୍କରେ ସେ ଅବଗତ ହୋଇଥାଏ, ବୁଝିଲେ? ଅର୍ଥାତ୍ ଏଠି ଦର୍ଶନ କ'ଣ କରିଥାଏ? ଦର୍ଶନ ଗୋଟେ ମଣିଷକୁ ଖାସ କରି ଗୋଟେ ପ୍ରକୃତ ମୂଲ୍ୟବୋଧକୁ ଆଇଡେଣ୍ଟିଫାଏ କରିବାରେ ବା ଚିହ୍ନଟ କରିବାରେ ସେ ସାହାଯ୍ୟ କରିଥାଏ, ବା ପ୍ରକୃତ ଆବଶ୍ୟକତାକୁ ସେ ସୂଚେଇଥାଏ। ଗୋଟେ ମଣିଷର ଆକ୍ଚୁଆଲି ପ୍ରକୃତ ଆବଶ୍ୟକତା କ'ଣ? ହେଲେ ମୁଁ ଯେମିତି ଆପଣଙ୍କୁ କହିଲି ଗୋଟେ ବନ୍ଧୁକ କଥା, ଗୋଟେ ଆତତାୟୀ କଥା କହିବି, ସେ ଆତତାୟୀ ହେବା କଥା କି? ସେ ପରିସ୍ଥିତିରେ ପଡ଼ିକି ଏଠି ଆତତାୟୀ ହେଇଛି, ବା ଗୋଟେ ନକ୍ସଲଟେ ହେଇଛି, ବା ଗୋଟେ ଆତଙ୍କବାଦୀଟେ ହେଇଛି, ବୁଝିଲେ? ତାହେଲେ ଆକ୍ଚୁଆଲି ତା'ର ପ୍ରକୃତ ଆବଶ୍ୟକତା କ'ଣ? ଗୋଟେ ଭଲ ମଣିଷ ହେବା। ହଁ, ତାହେଲେ ଦର୍ଶନ ତାକୁ ସେଇଆଡ଼େ ମୁହାଁଇବ, ଦର୍ଶନ ଖାସ କରି ତାକୁ ସେଇ ଦିଗରେ ହିଁ ମୁହାଁଇବ। ତା'ର ଆବଶ୍ୟକତା ସମ୍ପର୍କରେ ସେ ତାକୁ ସୂଚନା କରିବ, ସୂଚନା ଦେବ।
ଗୋଟେ ମଣିଷର ଆବଶ୍ୟକତା ଆକ୍ଚୁଆଲି କ'ଣ? ଏଇଠି ଆପଣ ବର୍ତ୍ତମାନ ଏଠି ଗୋଟେ ଡାକ୍ତର ହେବା ପାଇଁ ଇଚ୍ଛା କରୁଛନ୍ତି, ତାହେଲେ ଆପଣଙ୍କର ଆବଶ୍ୟକତା କ'ଣ? ନା ଆପଣ ଏଠି +3 କରିବେ କି ଆପଣ ଯାହା କରିବା କଥା କରିବେ, ଡାକ୍ତରୀ ପାଠ ପଢ଼ିବେ, ଏ କରିବେ, ସେ କରିବେ, ଆପଣଙ୍କ ସେଇଟା ଆବଶ୍ୟକତା। ନହେଲେ ଆପଣ ଡାକ୍ତର ହେଇପାରିବେନି, ନହେଲେ ଆପଣ ତ ରୋଗୀ ସେବା ମଧ୍ୟ କରିପାରିବେନି। ବୁଝିଛ? ଆରେ ବୁଝିପାରୁଛନ୍ତି ତ? ତାହେଲେ ଆପଣଙ୍କର ଚିନ୍ତନ ଅନୁସାରେ, ଆପଣଙ୍କର ବିଚାର ଅନୁସାରେ ଦର୍ଶନ ଆପଣଙ୍କୁ କ'ଣ କରିବ ନା ସେ ଜ୍ଞାନକୁ ପ୍ରଦାନ କରିବା ପାଇଁ ସେ ଚେଷ୍ଟା କରିବ। ମାନେ ଜ୍ଞାନ ଆଡ଼େ ମୁହାଁଇବା ପାଇଁ, ଜ୍ଞାନ ତ ସେ ଦେବନି, ସେ ଜ୍ଞାନ ଆଡ଼କୁ ମୁହାଁଇବା ପାଇଁ ସେ ଚେଷ୍ଟା କରିବ। ଆପଣ ଯେମିତି ବିଚାର କରିବେ ନା ଆଜ୍ଞା, ଆପଣ ସେଇଭଳି ଜ୍ଞାନ ଆହରଣ କରିବେ। ଯଦି ଆପଣ ଭାବନ୍ତୁ, ଆପଣ ହେଲେ ଚିନ୍ତା କରିନଥାନ୍ତେ ନା ମୋତେ ଲେକ୍ଚର ହେବାର ଅଛି, ନା ମୋତେ IAS ହେବାର ଅଛି, ନା ମୋତେ ଗୋଟେ ଚାକିରି, ଗୋଟେ ବଡ଼ ଚାକିରିଟେ କରିବାର ଅଛି, ତାହେଲେ ଆପଣ +3 କରିଥାନ୍ତେ? ନା ମୋତେ କମ୍ପିଟେଟିଭ୍ ଜବ୍ କରିବାର ଅଛି, ସରି, କମ୍ପିଟେଟିଭ୍ ଯେଉଁ ଲାଇନ୍ରେ ଯାଇକି ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି କରିବାର ଅଛି। ଯଦି ଆପଣ ସେମିତି ଚିନ୍ତା କରିନଥାନ୍ତେ, ଯଦି ଆପଣ ସେମିତି ବିଚାର କରିନଥାନ୍ତେ, ତାହେଲେ ଆପଣଙ୍କୁ +3 କରିଥାନ୍ତେ କୁହନ୍ତୁ? ତାହେଲେ ଏଠି ଦର୍ଶନ କ'ଣ କରୁଛି? ଦର୍ଶନ ଆମକୁ, ଆପଣଙ୍କୁ ଏଠି ଗୋଟେ ସଠିକ୍ ବିଚାର ମାଧ୍ୟମରେ, ଗୋଟେ ସଠିକ୍ ଚିନ୍ତନ ମାଧ୍ୟମରେ ଆପଣଙ୍କୁ ଗୋଟେ ସଠିକ୍ ଶିକ୍ଷା ଆହରଣ କରିବା ପାଇଁ ଗୋଟେ ସେ ପ୍ରୟାସ କରୁଛି। କ୍ଲିଅର୍? ବୁଝା ପଡ଼ୁଛି ଟି? ଆରେ ବୁଝା ପଡ଼ୁଛି ଟି? ହଁ, ତାପରେ ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଟା ଆଜ୍ଞା ମନେ ରଖିବେ, ଦର୍ଶନ କ'ଣ କରିଥାଏ କହିଲେ, ଜୀବନ କ'ଣ, କେଉଁଠି ଜୀବନର ଆରମ୍ଭ ହେଲା, ଆଉ ଜୀବନର ଶେଷ କେବେ ହେବ, ମୃତ୍ୟୁ ପରେ ଜୀବନର ପରିଣତି କ'ଣ ହେବ, ଈଶ୍ୱର କିଏ, ଆତ୍ମା କିଏ, ଆଉ ଜୀବନର ଲକ୍ଷ୍ୟ କ'ଣ। ତ ଏଇସବୁର କେତେ କେତେ ଆଜ୍ଞା ପ୍ରଶ୍ନ ଅଛି। ଅନେକ ପ୍ରଶ୍ନର ସେ ଉତ୍ତର ରଖିଥାଏ, ଅନେକ ପ୍ରଶ୍ନର ଏଠି ସେ ଉତ୍ତର ରଖିଥାଏ। କିଏ? ଦର୍ଶନ। ବୁଝିଲେ? ଦର୍ଶନର ଉତ୍ପତ୍ତି, ଆରମ୍ଭ ତଥା ଏହାର ବିଶ୍ଳେଷଣ, ଜନ୍ମ କେବେ କିପରି ହୋଇଛି, ଅନେକ ଅନେକ ମନରେ ମଧ୍ୟ ପ୍ରଶ୍ନ ଆସେ। ବୁଝିଲେ ତ? ପ୍ଲାଟୋ ଆଜ୍ଞା ଏଠି କହିଛନ୍ତି, ପ୍ଲାଟୋ କହନ୍ତି ଯେ ଯେତେବେଳେ ମଣିଷ ତା ସମ୍ପର୍କରେ ଓ ନିଜର ପରିବେଶ ସମ୍ପର୍କରେ ଜାଣିବା ପାଇଁ ଆଗ୍ରହ ପ୍ରକାଶ କଲା ତଥା ବିଶ୍ଳେଷଣ କରିବାକୁ ଆରମ୍ଭ କଲା, ସେହି ଦିନଠାରୁ ହିଁ ଦର୍ଶନ ଜନ୍ମ ଏଠି ସମ୍ଭବ ହୋଇଛି। ଏଇଟା ଆଜ୍ଞା ପ୍ଲାଟୋ କହୁଛନ୍ତି। ପ୍ଲାଟୋ କିଏ କହିଲେ? ମହାନ ଦାର୍ଶନିକ, ଗ୍ରୀକର ଦାର୍ଶନିକ ପ୍ଲାଟୋ। ବୁଝିଲେ ତ? ଇଏ ଆଜ୍ଞା କହୁଛନ୍ତି ଯେ ଯେଉଁଦିନଠୁ ମଣିଷ ଏଠି ବାହାରିଲା, ତା ନିଜ ସମ୍ପର୍କରେ ଜାଣିବା ପାଇଁ, ତା ପରିବେଶ ସମ୍ପର୍କରେ ଜାଣିବା ପାଇଁ ଆଗ୍ରହ ପ୍ରକାଶ କଲା, ସେଇ ଦିନଠୁ ଏଠି ଦର୍ଶନର ସୃଷ୍ଟି ହେଇଛି। ଏଇଟା ପ୍ଲାଟୋ କହୁଛନ୍ତି। ହଁ, ତ ଏମିତି ଆଜ୍ଞା କିଛି ଅଛି। ଏବେ ଆମେ ଦେଖିବା ଦର୍ଶନ ଆକ୍ଚୁଆଲି କିଏ କ'ଣ କହିଛନ୍ତି, କେଉଁ କେଉଁ ମତବିଦ ମାନେ ଦର୍ଶନ ଉପରେ କ'ଣ କହିଛନ୍ତି। ଦେଖନ୍ତୁ, ପ୍ରଥମେ ଦେଖିବା ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ବୁଝିଲେ? ରାଧାକ୍ରିଷ୍ଣନ ଆଜ୍ଞା ଗୋଟେ ବୋବାଲ କଥା କହିଛନ୍ତି। ସେ କହିଛନ୍ତି ଦର୍ଶନ ହେଉଛି ବାସ୍ତବତା ସମ୍ପର୍କରେ ଏକ ଯୁକ୍ତିଯୁକ୍ତ ବ୍ୟାଖ୍ୟା। ବଢ଼ିଆ କଥା କହିଛନ୍ତି, ମନେ ରଖିବେ ଡେଫିନେସନଟା। ସେ କହିଛନ୍ତି ଦର୍ଶନ ହେଉଛି ବାସ୍ତବତା ସମ୍ପର୍କରେ ଏକ ଯୁକ୍ତିଯୁକ୍ତ ବ୍ୟାଖ୍ୟା। ଓବିୟସଲି ଆପଣ ଗୋଟେ ରିଏଲିଟିକୁ ଜାଣିଲେ ଆପଣ ଗୋଟେ ସଠିକ୍ ଶିକ୍ଷା ଆହରଣ କରିବେ। ବୁଝିଲେ? ତା ଅର୍ଥ ହେଉଛି ଆପଣ ଯଦି ଗୋଟେ ରିଆଲିଟିକୁ ଜାଣିପାରିବେନି, ଗୋଟେ ବାସ୍ତବ ଜିନିଷକୁ ଆପଣ ମାନେ ଅନୁଧ୍ୟାନ କରିବେନି, ତାହେଲେ ଆପଣ କେମିତି ଶିକ୍ଷା ଆହରଣ କରିବେ? ଅର୍ଥାତ୍ ଏଠି ଦର୍ଶନ କ'ଣ କରୁଛି ନା ଗୋଟେ ଯୁକ୍ତିଯୁକ୍ତ ବ୍ୟାଖ୍ୟା, ଗୋଟେ ଯୁକ୍ତି କରିପାରୁଛି, ଗୋଟେ ବ୍ୟାଖ୍ୟା କରୁଛି, ନାଇଁ ଏଇଟା ହେଉଛି ସଠିକ୍ ଜିନିଷ, ଏଇଟା ହେଉଛି ନ୍ୟାୟବନ୍ଧ ଜିନିଷ, ତୁମେ ଏଇ ଦିଗରେ ଯାଅ। ବୁଝିଲେ? ଗୋଟେ ବାସ୍ତବତା ଜିନିଷକୁ ସେ କ'ଣ କରୁଛି? ଶୋ କରୁଛି। କିଏ? ଦର୍ଶନ ବା ଫିଲୋସଫି। ଏଇଟା କିଏ କହିଛନ୍ତି? ସର୍ବପଲ୍ଲୀ ରାଧାକ୍ରିଷ୍ଣନ କହିଛନ୍ତି। କ୍ଲିଅର? ତାପରେ ଆଜ୍ଞା ଆସିଲେ ଆରିଷ୍ଟଟଲ। ଗୋଟେ ଫାବୁଲସ୍ କଥା କହିଦେଲେ ଆରିଷ୍ଟଟଲ, ଗୋଟେ ବୋବାଲ କଥା କହିଦେଲେ ଦର୍ଶନ ଉପରେ। କହିଛନ୍ତି ଦର୍ଶନ ହେଉଛି ଏକ ବିଜ୍ଞାନ ଯାହାକି ଅତି ପ୍ରାକୃତିକ ମୌଳିକ ଉପାଦାନର ବାସ୍ତବ ପ୍ରକୃତିକୁ ଆବିଷ୍କାର କରେ। ବହୁତ ବଢ଼ିଆ କଥା କହିଛନ୍ତି, ବହୁତ ବଢ଼ିଆ କଥା କହିଛନ୍ତି। ସେ କହିଛନ୍ତି ଦର୍ଶନ ହେଉଛି ଏକ ବିଜ୍ଞାନ ଯାହାକି ଅତି ପ୍ରାକୃତିକ ମୌଳିକ ଉପାଦାନର ବାସ୍ତବ ପ୍ରକୃତିକୁ ଆବିଷ୍କାର କରେ। ଆଚ୍ଛା, ବିଜ୍ଞାନ କ'ଣ କରେ କହିଲେ ଜାଣିଛନ୍ତି? ବିଜ୍ଞାନଟି ତନାଘନା କରେ, ରିସର୍ଚ୍ଚ କରେ। ରିସର୍ଚ୍ଚ କରେନି? ଆରେ ବିଜ୍ଞାନଟି ରିସର୍ଚ୍ଚ କରେନି? ଯେଉଁ ସାଇଣ୍ଟିଷ୍ଟ ମାନେ କ'ଣ କରୁଛନ୍ତି? ରିସର୍ଚ୍ଚ କରିକି ସବୁ ଜିନିଷକୁ ଇନଭେଣ୍ଟ କରୁଛନ୍ତି, କରୁନାହାନ୍ତି? କରୁଛନ୍ତି। ହଁ, ତାହେଲେ ଦର୍ଶନ ମଧ୍ୟ ଠିକ୍ ସେମିତି। ଦର୍ଶନଟି କ'ଣ ଇନଭେଣ୍ଟ କରୁଛି? ସେ କ'ଣ ତନାଘନା କରୁଛି? କେଉଁଟା ସଠିକ୍, କେଉଁଟା ସଠିକ୍ ନୁହଁ, କେଉଁ ଦିଗରେ ଗଲେ ଆପଣମାନେ ଗୋଟେ ସଠିକ୍ ଦିଗକୁ ଯାଇପାରିବେ, କେଉଁ ଦିଗରେ ଗଲେ ଆପଣମାନେ ଗୋଡ଼ ଖସିବ ଆପଣଙ୍କର, ତ ସେଇଟା ସେ ତନାଘନା କରୁଛି ନା। ଆରେ ତନାଘନା କରୁଛି ନା, ସେଇଥିପାଇଁ ଏଇଟା ବିଜ୍ଞାନ ବୋଲି କୁହାହେଇଛି। ତ ଦେଖନ୍ତୁ, ଏଠି ଆରିଷ୍ଟଟଲ କହିଲେ ସଫା ସଫା, ଦର୍ଶନ ହେଉଛି ଏକ ବିଜ୍ଞାନ ଯାହାକି ଅତି ପ୍ରାକୃତିକ ମୌଳିକ ଉପାଦାନର ବାସ୍ତବ ପ୍ରକୃତିକୁ ଆବିଷ୍କାର କରେ। ଦେଖିଲେ, ଏଠି ଆବିଷ୍କାର କରୁଛି। ସିଏ କ'ଣ ଆବିଷ୍କାର କରୁଛି ନା ଅତି ପ୍ରାକୃତିକ ମୌଳିକ ଉପାଦାନର ବାସ୍ତବ ପ୍ରକୃତିକୁ। ବାସ୍ତବ ପ୍ରକୃତି ମାନେ ଜାଣିପାରୁଛନ୍ତି ତ? ମାନେ ରିଆଲିଟି, ଯେଉଁଟା ସତ୍ୟ, ଯେଉଁଟା ସତ୍ୟ ଜିନିଷ, ତାକୁ ସେଇଠି କ'ଣ କରୁଛି? ଆବିଷ୍କାର କରୁଛି। କିଏ କରୁଛି? ଦର୍ଶନ କରୁଛି। ଏଇଟା କିଏ କହିଲେ? ଆରିଷ୍ଟଟଲ କହିଲେ। କ୍ଲିଅର? ବାସ୍। ତାପରେ କିଏ ଆସିଲେ? ଫିଚଟେ। ଫିଚଟେ ଗୋଟେ ବୋବାଲ କଥା କହିଛନ୍ତି ଦର୍ଶନ ଉପରେ। ସେ କହିଛନ୍ତି ଦର୍ଶନ ହେଉଛି ଜ୍ଞାନର ବିଜ୍ଞାନ। ଦର୍ଶନ ହେଉଛି ଜ୍ଞାନର ବିଜ୍ଞାନ। ଆଚ୍ଛା, ଜ୍ଞାନର ବିଜ୍ଞାନ ମାନେ, ବିଜ୍ଞାନ ମାନେ ଏଇ ସାଙ୍ଗେ ସାଙ୍ଗେ କହିଲେ ଅନୁସନ୍ଧାନ କରିବା, ତର୍ଜମା କରିବା, ନିରୀକ୍ଷଣ କରିବା, ଏସବୁ ନ? ଆରେ ସେଇ ମାଧ୍ୟମରେ ହେଉଛି ନା, ବିଜ୍ଞାନ ମାଧ୍ୟମରେ ଏସବୁ ହେଉଛି ନା। ପର୍ଯ୍ୟବେକ୍ଷଣ ଆପଣମାନେ କରିପାରୁଛନ୍ତି, ନିରୀକ୍ଷଣ କରିପାରୁଛନ୍ତି, ଅନୁସନ୍ଧାନ କରିପାରୁଛନ୍ତି। ହଁ, ତାହେଲେ ଆପଣ ଓବିୟସଲି ଯେଉଁ ଜ୍ଞାନ ଆପଣ ପାଇଛନ୍ତି, ତ ସେଇ ଜ୍ଞାନକୁ ଆପଣ କେମିତି ସଠିକ୍ ଦିଗରେ ନେବେ, ଆପଣ ଅନୁସନ୍ଧାନ କରୁନାହାନ୍ତି?
ଆରେ ଆପଣ ଯେଉଁ ଜ୍ଞାନ ପାଇଛନ୍ତି, ଆପଣ ସେଇ ଜ୍ଞାନକୁ କେମିତି ଗୋଟେ ସେଇ ଜ୍ଞାନ ମାଧ୍ୟମରେ ଆପଣ ଗୋଟେ ସଠିକ୍ ବିଚାର କରିବେ, ସଠିକ୍ ଦିଗରେ ନେଇପାରିବେ, ସତ୍ୟ ବାଟରେ ଯାଇପାରିବେ। ତ ଏଇଟା ଆପଣ ଅନୁଧ୍ୟାନ କରୁନାହାନ୍ତି? ତ ସେଇଥିପାଇଁ ବୋଧେ ଆପଣ ଦେଖନ୍ତୁ, ଏଠି ଫିସ୍ଟେ କହିଛନ୍ତି ଦର୍ଶନ ହେଉଛି ଜ୍ଞାନର ବିଜ୍ଞାନ। କ୍ଲିଅର? ବୁଝିପାରୁଛନ୍ତି? ବାସ୍। ତାପରେ ଆଜ୍ଞା ଆସିଲେ ବର୍ଟ୍ରାଣ୍ଡ ରସେଲ। ବର୍ଟ୍ରାଣ୍ଡ ରସେଲ ସେ ଗୋଟେ ବୋବାଲ କଥା କହିଛନ୍ତି ଦର୍ଶନ ଉପରେ। ସେ କହିଛନ୍ତି ବିଭିନ୍ନ ବିଜ୍ଞାନର ମୌଳିକ ତତ୍ତ୍ୱର ଏହା ଏକ ତାର୍କିକ ଜ୍ଞାନ ବିଶେଷ ଅଟେ। ବଢ଼ିଆ କଥା ସେ କହିଛନ୍ତି। ସେ କହିଛନ୍ତି ବିଭିନ୍ନ ବିଜ୍ଞାନର ମୌଳିକ ତତ୍ତ୍ୱର ଏହା ଏକ ତାର୍କିକ ଜ୍ଞାନ ବିଶେଷ ଅଟେ। ମାନେ ଆଜ୍ଞା ଯେତେ ବିଜ୍ଞାନ ଅଛି, ଯେତେ ବିଜ୍ଞାନ ଏଠି ମୌଳିକ ତତ୍ତ୍ୱ ଅଛି। ମୌଳିକ ତତ୍ତ୍ୱ ମାନେ କ'ଣ? ମୌଳିକ ମାନେ ଅତ୍ୟାବଶ୍ୟକ ତତ୍ତ୍ୱ। ମୌଳିକ ତତ୍ତ୍ୱ ମାନେ ଅତ୍ୟାବଶ୍ୟକ, ମାନେ ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ ତତ୍ତ୍ୱ। ଯେମିତି ଆପଣ ଦେଖନ୍ତୁ ମୌଳିକ ଆବଶ୍ୟକତା ଆପଣ ନାଁ ଶୁଣିଛନ୍ତି। ମୌଳିକ ଆବଶ୍ୟକତା ଯେମିତି ଆପଣଙ୍କର ଅଛି ଖାଦ୍ୟ, ବସ୍ତ୍ର, ବାସଗୃହ, ଏଇଟା ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ସେମିତି ମାନେ ଏଠି ସେ କହୁଛନ୍ତି ଯେ ବର୍ଟ୍ରାଣ୍ଡ ରସେଲ କହୁଛନ୍ତି ଯେ ବିଭିନ୍ନ ବିଜ୍ଞାନର ମୌଳିକ ତତ୍ତ୍ୱର ଏହା ଏକ ତାର୍କିକ ଜ୍ଞାନ ବିଶେଷ ଅଟେ। ମାନେ ଯେଉଁ ଯେଉଁ ତତ୍ତ୍ୱ ଗୁଡ଼ା ଖାସ କରି ବହୁତ ଇମ୍ପୋର୍ଟାଣ୍ଟ, ସେଗୁଡ଼ା ଖାସ କରି ଲେଖା ଲେଖି କରିକି ରଖାହେଇଛି। ତାର୍କିକ ମାନେ କ'ଣ? ନାଇଁ, ତାର୍କିକ ମାନେ ତର୍କଭିତ୍ତିକ। ତର୍କଭିତ୍ତିକ ମାନେ ଯେଉଁଟା ଆପଣମାନେ ପାଟିରେ ପାଟିରେ ସବୁ କହିବେ, ତର୍କ କରୁନାହାନ୍ତି, ତର୍କ ବିତର୍କ, ହଁ, ହେ ଏଇଟା ଠିକ୍ରେ, ଏଇଟା ଭୁଲରେ, ଏଇଟା ଇଏରେ। ତାହେଲେ ଏଇଠି ବିଭିନ୍ନ ବିଜ୍ଞାନର ଆପଣ ରିସର୍ଚ୍ଚ କରିକି କ'ଣ କରୁଛନ୍ତି ନା, ଆପଣ ଭାବନ୍ତୁ ଏଠି ଆପଣ ରିସର୍ଚ୍ଚ କରିକି ଗୋଟେ ସତ୍ୟଟାକୁ ଆପଣ ଏଠି ଉପସ୍ଥାପନ କରୁଛନ୍ତି। ତାହେଲେ ଯାହା ମାଧ୍ୟମରେ ଜଣେ ଏଠି ରିସର୍ଚ୍ଚ କରିକି ଅତ୍ୟାବଶ୍ୟକ ଜିନିଷକୁ ଏଠି ସିଏ ଅନ୍ୟ ଆଗରେ ମାନେ ପ୍ରକାଶ କରିପାରୁଛି, ସେଇଟା ହେଉଛି ଦର୍ଶନ। ଏଇଟା କିଏ କହିଛନ୍ତି? ବର୍ଟ୍ରାଣ୍ଡ ରସେଲ କହିଛନ୍ତି। କ୍ଲିଅର? ବାସ୍। ତାପରେ କାଣ୍ଟ ଆସିଲେ। କାଣ୍ଟ ହେଉଛନ୍ତି ଜଣେ କିଏ କହିଲେ ପାଶ୍ଚାତ୍ୟ, ମାନେ ଆପଣମାନେ କହିପାରିବେ ଶିକ୍ଷାବିତ କହିପାରିବେ। କାଣ୍ଟ ଜଣେ ମନୋବିଜ୍ଞାନୀ ମଧ୍ୟ ଇଏ କାଣ୍ଟ। ସେ କହିଛନ୍ତି ଦର୍ଶନ ହିଁ ବିଜ୍ଞାନ ଓ ଜ୍ଞାନର ସମାଲୋଚନା ଅଟେ। ଦର୍ଶନ ହିଁ ବିଜ୍ଞାନ ଓ ଜ୍ଞାନର ସମାଲୋଚନା ଅଟେ, ମାନେ କ୍ରିଟିସାଇଜ୍ କରୁଛି, ମାନେ ଯେଉଁ ଯେଉଁଗୁଡ଼ାକ ଖାସ କରି ସତ୍ୟ ଜିନିଷ ସେ ତାକୁ ସେଠି ଶୋ କରୁଛି, ନହେଲେ ସବୁକୁ ସେ ସମାଲୋଚନା କରୁଛି। ଏଇଟା କାଣ୍ଟ କହିଛନ୍ତି। ତାପରେ କୋଲରିଜ୍, ବୁଝିଲେ, ତାଙ୍କ ନାଁ ହେଉଛି କୋଲରିଜ୍। ସେ କହିଛନ୍ତି ଦର୍ଶନ ହିଁ ବିଜ୍ଞାନର ବିଜ୍ଞାନ ଅଟେ, ବୁଝିଲେ। ତାପରେ ହକ୍ସଲେ କହିଲେ ମନୁଷ୍ୟମାନେ ସେମାନଙ୍କର ଜୀବନର ଦର୍ଶନ ଅନୁସାରେ ବଞ୍ଚିଥାନ୍ତି। ମନୁଷ୍ୟମାନେ ସେମାନଙ୍କର ଜୀବନର ଦର୍ଶନ ଅନୁସାରେ ବଞ୍ଚିଥାନ୍ତି। ଓଭିୟସଲି, କାହିଁକିନା ଯାହା ଦର୍ଶନ ଯେମିତି ତ ସେମାନେ ସେଇଭଳି ବଞ୍ଚିବେ ନା। ଆପଣ ଯଦି ହେଲେ ଭଲରେ ବଞ୍ଚିବାକୁ ଚାହୁଁଛନ୍ତି, ତାହେଲେ ଆପଣ ପାଞ୍ଚଟା ଲୋକ ହାତରେ ଭଲସେ ମିଶିବାକୁ ପଡ଼ିବ, ସଠିକ୍ ଚିନ୍ତା କରିବାକୁ ପଡ଼ିବ, ଭଲ ଭଲ କଥା କହିବାକୁ ପଡ଼ିବ, ଖରାପ କଥା କହିବାକୁ ପଡ଼ିବନି। ଏ ଶୁଣ, ତାହେଲେ ଆପଣ ଏଠି ଖାସ କରି ମାନେ ଜୀବନର ଦର୍ଶନ ଅନୁସାରେ ବଞ୍ଚିଥାନ୍ତି। ଏଇଟା କିଏ କହିଛନ୍ତି? ହକ୍ସଲେ କହିଛନ୍ତି। ହେଲା, ତ ମୁଁ ଆପଣଙ୍କୁ ଆଜି ଯାହା କହିଲି ବହୁତ ଇମ୍ପୋର୍ଟାଣ୍ଟ କଥା କହିଲି, ଦର୍ଶନ କାହାକୁ କୁହନ୍ତି କହିଦେଲି। ତ ଆଜ୍ଞା ବାରମ୍ବାର କହୁଛି, ପ୍ଲେଲିଷ୍ଟକୁ ଫଲୋ କରନ୍ତୁ, ବହୁତ ସାରା ମଧ୍ୟ ଭିଡ଼ିଓ ଆଣିବି, ଦେଖିବେ। ରହୁଛି, ବନ୍ଦେ ଉତ୍କଳ ଜନନୀ।